କ'ଣ କରୁଛ ଏଇଠି ବସିକି? କହିଦଉନ, ମୁଁ ପଡ଼ି ଯାଉଥିଲି, ମୋ ମୁଣ୍ଡ ଫୁଲି ଯାଉଛି। କାଲି ୟାର ବା, ହଁ, ଚେୟାର ପଡ଼ିଗଲା। ହୁଁ।
ପାର୍କ ଆସୁଛୁ।
ସିଏ ବଡ଼ ପିଲା ହେଇଗଲାଣି, ସେ ନିଜେ ଟିକେଟ୍ ନେଇ ଆସୁଛି।
ଦିଟା ଦଉନ।
କୁହ, 2ଟା ଟିକେଟ୍ ଦିଅ। ଆଉ ପଇସା ଆଣ, କୁହ, ଆଉ ପଇସା ଦିଅ।
ହଁ, ଚାଚି ଚାଚି ଖାଇବି।
Thank you କହିଦିଅ ଅଙ୍କଲଙ୍କୁ। ଅଙ୍କଲଙ୍କୁ thank you କହିଦିଅ।
ପଇସା ଦିଅ।
ସିଆଡ଼େ ଅନେଇକି thank you କୁହନ୍ତି ନା। ସିଏ ବଡ଼ ପିଲା ହେଇଗଲାଣି। ଚାଲ।
ହଁ, ଚାଲ।
ଦୌଡ଼ ଦୌଡ଼। ନା ମାମା ଦୌଡ଼ି ପାରିବନି ଆଉ। ଦୌଡ଼ି ପଳେଇବା, ଝାପ୍ସା ହେଇଗଲା ଭିଡ଼ିଓଟା। ଝାପ୍ସା ହେଇଯାଉଛି, ଏତେ ଦୂର ହେଇଗଲା ବେଳକୁ ଲାତିଟା ନା। ସିଏ ନା କେତେ ବାଟରେ। ଦୁଷ୍ଟୁ ଦୁଷ୍ଟୁ ଶୁଣୁଛି ନା? ପୁଣି ସେ ଦୌଡ଼ିଲା। ମାମା ଯାଉ ର। ସେ କୁଆଡ଼େ ପଳେଇଲା ଲୋ ବାବା, ଯାଅ ଟିକେ। ଏଇଠି ଅଛି, ଦେଖୁଛ ନା? ଚକା ମାରି ଦୌଡୁଛି। ସେ ଠିକ ତା ଖସରା।
ହଁ, ମୁଁ ତ ଖସୁଛି, ଦେଖି ବାହାରେ ହ୍ୟାଣ୍ଡେଲ ଲଗେଇଛନ୍ତି।
ହଁ, ଲକ୍ କରିକି ଆଇଲା, ମୁଁ ଦେଖିଛି। ସେ ଠିକ ତା ଖସରା ପାଖରେ ପହଞ୍ଚିଗଲା ଦୌଡ଼ି ଦୌଡ଼ି, ଦେଖିଲା।
ସସିଲା ଏକା ଏକା ଆଜି କେହି ନାହାନ୍ତି, ଆରାମରେ ଖସିବ।
ଏ ଲାଗିବ ତ ଜଙ୍ଘ।
ଗୋଡ଼ରେ ଟିକେ ଟେକିଦବ, ଆରାମରେ ଖସରିକି ପଳେଇ ଆସିବ।
ହଁ।
ଧୀରେ ଧୀରେ ଚଢ଼। ହଁ।
ସିଏ ତ ନିଜେ ଚଢ଼ିଯିବ ତ। ତମେ ସେଇଠି ଠିଆ, ମୁଁ ଏଠି ଆଇଛି, ହେଲା।
ଗୋଡ଼ ଟେକିଦବ।
ଧୀରେ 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 ଧୀରେ। ହଁ। ନା ନା, ସେଟା ବଡ଼ ଲୋକଙ୍କ ଚଢ଼ିବା ଜାଗା ନୁହେଁ। ଚାଲ ଦିଦି, ଦିଦି ପଛରେ ଯିବ, ତମେ ଆଗେ ଚାଲ। ଧୀରେ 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 ଧୀରେ। ଏଇଟା ବହୁତ। ବାବା ଏବେ ଚିକେନଟା କଟ୍ ମାରିବେ, ଦେଖନ୍ତୁ।
କହିଦିଅ, ବଡ଼ ବଡ଼ ଲେମ୍ବୁ ଥିଲେ ଏଟା ମୋଟା ରହୁଛି, ମଝିରେ କଟା, ମଝିରେ ଗୋଟେ କଟା ହେଇଥାନ୍ତା।
ହୁଁ, ଛୋଟ ଲାଗି। ହଁ। ହଁ, ଏଇଟା କଟା ହେଇଥାନ୍ତା।
ସେ ଗୋଟେ କଟା ହେଇଥାନ୍ତା। ବଡ଼ ଲେମ୍ବୁ, ଛୋଟ ଲେମ୍ବୁ ବୋଲି ଆମେ ଏଇଭଳିଆ ଗୋଟେ ମାରିଦେଉଛି ଅଛି।
ହଁ, ଛୋଟ ଲାଗି ବୋଲି ଗୋଟିକେ ରହିଛି। ହଁ, ବଡ଼ କଟ ମାରିଦିଅ ଦୁଇଟା।
କାହିଁକି ନହେଲେ ସେଫ୍ଟି ଯିବ ମାଂସ।
ହୁଁ, ଖାଲି ମସଲା ଟିକେ ଭିତରକୁ ଯିବା ପାଇଁ।
ବାସ୍, ସେତିକି।
ହୁଁ, ତମ କଟ୍ ମାରି ସାର। ଲୁଣ ଏତିକି ହେଇଯିବ, ବଟରଟାରେ ବି ଲୁଣ ଥାଏ ନା। ଯା, ଯିବା, ଯାଉଛନ୍ତି। ଏବେ ଧଣିଆ ଗୁଣ୍ଡ ପସ୍ଟା ମାରିଲ। ତାପରେ ଦେବା ଲଙ୍କା ଗୁଣ୍ଡ, ହାଲକା ଦେବା, ପୁଅ ଖାଇବ ନା। ତଥାପି ଟିକେ ଦେବା, ନ ରାଗ ଲାଗିଲେ ବି ଭଲ ଲାଗିବନି ଏଇଟା। ତାପରେ ଟିକେ ହଳଦୀ ଗୁଣ୍ଡ ଅଳ୍ପ। ତାପରେ ଟିକେ ଆଜି କଲର୍ ପାଉଡ଼ର ଦେବା। ରେଡ଼୍ କଲର୍ଟା ଦେବି ନା ଅରେଞ୍ଜ କଲର୍ଟା ଦେବି?
ନା, ସେଇଟା ଦେ।
ସେତିକି। ତାପରେ ଦେଇଦେବା ଲେମ୍ବୁ।
ଲେମ୍ବୁଟା ଆଣିଥାନ୍ତେ କହୁଥିଲି।
ବାହାରୁନି ମ।
ତ ଫାଳ କର।
ଏ ଚିପୁଡ଼ିବୁ କ'ଣ ଏ ସହଜେ ବାହାରିବ? ଆଜିକାଲି ଲେମ୍ବୁ ଖରା ଦିନ ନା।
ଲେମ୍ବୁଟା ରସଟା ଚିପୁଡ଼ିକି ରଖିଥାନ୍ତେ, ଭଲ ଲାଗିବ।
ହଁ ଦେ। ଏଡ଼େ ବଡ଼ ଲେମ୍ବୁ, କେତିକି ଟିକେ ମଞ୍ଜି ପାଣି ବାହାରୁଛି ଦେଖ।
ସେତିକି ତ ହବନି ନା, ଆଉ ଲେମ୍ବୁ ଦବ?
ନା, ହେଇଯିବ, ଦହି ପଡ଼ିବ ନା।
ତମେ ସେ ଚିପୁଡ଼ି ପାରୁନ, ସେଟା ଲେମ୍ବୁ ଅଛି ନା।
ହୁଁ।
ଚିପୁଡ଼ି ପାରୁନ ନା, ହାତ ତା ଆଙ୍ଗୁଳି ପୁରେଇ ଦଉନ, ତା ଭିତରେ ଚାପି ଦଉନ। ହଁ, ସେଇଭଳି। ବାସ୍।
ପିତା ଉଠେଇ ଦବ।
ନା, ପିତା ଉଠେଇବନି, କିଛି ହବନି। ହୁଁ।
ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣର ପେଷ୍ଟ।
ଆଉ ଟିକେ ପେଷ୍ଟ ରଖିଦେଇଛି, ବାବା ଡ୍ୟୁଟି ଯିବେ, ତାଙ୍କର କ'ଣ କରିକି ନେଇକି ଯିବେ। ସେତିକି ବହୁତ ମସଲା, ସେତିକି ବହୁତ। ଏବେ ଆଗରୁ ପୁରୁଣା ଦହି ଗୋଟେ ଥିଲା, ସେଟା ଟିକେ ଦେଇଦେବା। ତାପରେ ନୂଆ ଦହି ଟିକେ ଦିଆ।
ଆଣିଛ ନା ଦହିଟା?
ହୁଁ, ଆଣିଛି।
ବଟର?
ବଟର ଅଛି ବା।
ହେଇଯିବ ଯେତିକି ଅଛି।
ସେଇଥିପାଇଁ ତ କିଛି କହିଲିନି। ବଟର ମନେ ଥିଲା।
ମୁଁ ସେ ବଟରଟା ମନେ ପଡ଼ିଲାନି। ହେଇଯିବ।
ହଁ, ଏତିକି ଦହି ଦେଇଦେବା। ଆମ ପାଖରେ ସମୟ କମ୍ ଅଛି, ମୁଁ ଆଜି ଅଧଘଣ୍ଟା ମ୍ୟାରିନେଟ୍ କରିବି। ଆପଣଙ୍କ ପାଖରେ ଯଦି ସମୟ ଥିବ, ଆପଣ 4-5 ଘଣ୍ଟା ମ୍ୟାରିନେଟ୍ କରି ରଖିପାରିବେ। ଯେତେ ମ୍ୟାରିନେଟ୍ ହେଇକି ରହିବ, ସେତେ ଟେଷ୍ଟ ଭଲ ଆସିବ।
ସେ ଯୋଉ କ'ଣ ସେଇ ଜାଗାଟା ହାତ ମାରିତେ କଲର୍।
ସବୁ ଜାଗାରେ ହାତ ମାରି ବ୍ୟସ୍ତ କାହିଁ, ଧୀରେ ଧୀରେ କରି ଗୋଳେଇବା, ଭଲସେ ଗୋଳେଇବା। ମୁଁ ଏଇଟା ଗୋଳେଇକି ଏଇନେ ଆଇସ୍ ରଖିଦେବି, କାହିଁକିନା ଆମର ଆମେ ଲେଟ୍ରେ ଟିକେ ଚିକେନଟା ନେଇକି ଆସିଲେ ନା। ସେତିକି, ପୁଣି କଲାବେଳେ ଦେଖିବାକୁ ବନ୍ଦ କରିଦିଅ। ଏବେ ଆମେ ଷ୍ଟାର୍ଟ କରିବା, ତନ୍ଦୁରି କରିବା। ଏବେ ତେଲ ଟିକେ ଦେଇଦେବା ଅଳ୍ପ। ଆଉ ଏଇଟା ଚିକେନଟା ଆଜି ଘଣ୍ଟେ ହିଁ ରଖିଲୁ, କାରଣ ଆଜି ଟାଇମ୍ ନାହିଁ। ଚିକେନଟା ଆଜି ବେଶୀ ସମୟ ରଖି ହେଲାନି। ଆଉ ଏବେ ବଟର୍ ଦେଇଦେବା। ପଡ଼ିଲା ଗୋଡ଼ ଉପରେ। ଏତିକି ବଟର୍ ବହୁତ।
ଟିକେ ତେଲ ଦିଆହେଲା, ତାପରେ ବଟର ଦିଆହେଲା।
ତେଲଟା ଦେଲେ ବଟରଟା ପୋଡ଼ିବନି। ବଟରଟା ଟିକେ ମେଲ୍ଟ ହେଲା ପରେ ଆମେ ଚିକେନ୍ ପିସ୍ଟା ଦେବା। ଷ୍ଟାର୍ଟ କଲ ନା? ଏବେ ଦେଖନ୍ତୁ, ବଟରଟା ମେଲ୍ଟ ହେଇଗଲା। ଏବେ ଆମେ ଚିକେନ୍ ଗୁଡ଼ା ଦେବା। ଏବେ ଯେତିକି ମସଲା ସେତିକି ମସଲା ଥାଉ, ପୁଣି ପଛରେ ଆମେ ଯେତେବେଳେ ଆଉ ଥରେ ଓଲଟେଇବା, ସେତେବେଳେ ଆଉ ଟିକେ ମସଲା ଦେବା।
ଏଇଟା ପରେ କରିବ।
ହଁ, ଏଇଟା ଏକା ସାଙ୍ଗେ କଢ଼େଇରେ।
ତା ଉପରେ ଟିକେ ମସଲା ଦିଆହବ ନା?
ହଁ, ପୁଣି ପଛରେ ଏପଟ ସେପଟ ସାଇଡ଼୍ ଓଲଟେଇଲେ ପୁଣି ସେପଟେ ମସଲା ଦିଆହେବ। ଏଇଟା ଆଉ ଥରେ ପଡ଼ିବ ଏଇ ଦେଖିଦେବେ।
ସେ ଦୁଇଟା ଆଉ ଥରେ ପରେ ହେଇଯିବ।
ହଁ, ଏବେ ରୁହ। ଆଉ ଇଆଡ଼େ ଟିକେ ଟେଷ୍ଟ ଫ୍ଲେଭର୍ ବଢ଼ାଇବା ପାଇଁ ନା ଏଇ ରସୁଣ ଟିକେ ଛେଚା ହେଇକି ରଖା ହେଇଛି, ରସୁଣ ଦେଇଦେବା।
ରସୁଣ ଟିକେ ଫଟେଇକି ପକାହବ।
ସେତିକି ଟିକେ ଦେଇଦେଲେ ଫ୍ଲେଭରଟା ଭଲ ଆସିବ। ପୁଣି ଆଉ ଥରେ ଓଲଟେଇଲେ ପୁଣି ଆଉ ଦୁଇଟା ରସୁଣ ଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ଠିକ୍ ଅଛି।
ପାଣିଟା ନା ତେଲ ଗୁଡ଼ା?
ତେଲ ଗୁଡ଼ା ନା, ପାଣି ନାହିଁ, ଟୋଟାଲି ନାହିଁ। ଇଏ ଯାହା ଚିକେନରୁ ପାଣି ବାହାରୁଛି। ତାପରେ ପୁଣି ମସଲା ଦେଇଦେବା।
ତା ଉଲ୍ଟେଇ ଦେଲେ ଏବେ?
ହୁଁ, ସାଙ୍ଗେ ସାଙ୍ଗେ ଓଲଟେଇଲି ଗ୍ୟାସ୍।
ଆଉ ଟିକେ ମସଲା।
ହୁଁ, ଟିକେ ମସଲା ଦେଇଦେବା।
ଗୋଟେ ଘରେ କରାହଉଥିଲେ ଏମିତି ମସଲା ଯାଉ, ନହେଲେ ହୋଟେଲରେ କ'ଣ ଭାଟିରେ ଡାଇରେକ୍ଟ ଭାଟିରେ ପୋଡ଼ି ଦିଅନ୍ତି।
ସେମାନେ ତ ପୁରା, ହଁ। ନା, ସେମାନେ ତାଙ୍କର ପୁରା ମ୍ୟାରିନେଟ୍ କରି ରଖନ୍ତି ନା ବହୁତ ସମୟ, ତାଙ୍କର ଏତେ ପାଣିଟା ବାହାରେନି। ମ୍ୟାରିନେଟ୍ ଅଧିକ ସମୟ ହେଲେ ସିଝିବାକୁ ଏତେ ଟାଇମ୍। ଆଉ ତନ୍ଦୁରରେ ପୋଡ଼ା ହୁଏ ନା, ଆମେ କ'ଣ କଡ଼େଇରେ କରୁଛନ୍ତି ନା, କଡ଼େଇରେ କଲେ କ'ଣ ଛୁଆଙ୍କ ଖାଇବା ପାଇଁ ଏଇଟା ସୁବିଧା।
ଭାଟିରେ ପୋଡ଼ି ଦିଅନ୍ତି।
ମାନେ କଡ଼େଇରେ ପୋଡ଼ିଲେ ଭଲସେ ସିଝିବ। ସେଗୁଡ଼ା ଦେଖିଛ ନା କେମିତି ଟିକେ ଟିକେ ରଖି
ମଝି ଗୁଡ଼ା ଟିକେ, ହଁ।
ଏଇଟା ପୁଣି ସିମ୍ କରିକି ପୁଣି 10 ମିନିଟ୍ ବସେଇକି ପୁଣି ଓଲଟେଇବା। ଏବେ ଗୋଟେ ସେପଟଟା ଓଲଟା ହେଲା, ଏବେ ଏପଟଟା। ଚିକେନଟା ପୁରା ଭଲସେ ସିଝିଗଲାଣି। ଏବେ ଖାଲି ଟିକେ ପୋଡ଼ ପୋଡ଼ ହେବ ଆଉ ତାପରେ ସେକା ହେବ, ସ୍ମୋକି ଫ୍ଲେଭର୍ ଦେବା ପାଇଁ। ଏପଟେ ବାବାଙ୍କ କାମ ପିଆଜ କାଟିବେ, ମୋ ମସଲା ଲାଗିବନି ନା, ହାଲକା ଗରମ ହେଇଛି ନା ଇଏଟା, ତେଲଟା ଭଲସେ ହୁଁ, ଦେଖନ୍ତୁ, ଏଇଟା ରେଡ଼ି ହେଇଗଲାଣି।
ଏଇଟା ଟିକେ ପୋଡ଼ିବ ଆଉ ଟିକେ ଆଉ ନା।
ଏବେ ଆମେ କାଢ଼ିଦେବା, ଖାଲି ଲାଷ୍ଟ ସେକା ହେବ ଟିକେ।
ଏଇପଟେ ତନ୍ଦୁରି ଫ୍ଲେଭର୍ ଆସିଯାଇଛି।
ନା, ତନ୍ଦୁରି ଫ୍ଲେଭର୍ ଆସିବା ପାଇଁ ଟିକେ ପୋଡ଼ା ଫ୍ଲେଭରଟା ହୋଟେଲ ଭଳିଆ ଆମକୁ ଟିକେ ସ୍ମୋକି ଫ୍ଲେଭର୍ ଦିଆହେବ।
ଗୋଟେ ସ୍ମୋକି ଏଇଟା ବି ଖାଇବାକୁ ବଢ଼ିଆ ଲାଗିବ।
ଏଇଟା ତ ଟେଷ୍ଟି ଲାଗିବ ଏବେ।
ଆଉ ଟିକେ ବଟର ଦିଅ। ଏଇଟା ଘରେ ଦେଶୀ ଯୁଗାଡ଼। ତାପରେ ବଟର ମାରିଦେବା, ପୋଡ଼ିବ ଟିକେ। ଟିକେ ପୋଡ଼ିଗଲା ପରେ ବନେଇ ହୋଟେଲରେ ଆପଣ ଯେମିତି ଖାଉଛନ୍ତି ସେମିତି।
ସେମିତି ସ୍ମେଲଟା ପୁରା ରହିବ ଆଉ।
ଉଲଟେଇବା ପାଇଁ ହାତରେ ନେବେନି, ଗରମ ହେଇଯିବ। ଚିମୁଟା ଆଜି ଅଛି, ନହେଲେ ଟିକେ ଦେଖିକି ଆରାମସେ ବି ଧୂଆଁ ବାହାରିବ।
ହାତରେ ଆରାମସେ।
ଟିକେ ପୋଡ଼ିବ ଟିକେ ଭଲ।
ବର୍ଣ୍ଣିଂ ସ୍ମେଲ୍ ଆସିବ ଆଉ।
ହଁ, କାଶ ବି ହେଉଛି। ଘରେ କରିକି ଛୁଆମାନଙ୍କୁ ଦେବେ, କମ୍ ମସଲାରେ ବହୁତ ଟେଷ୍ଟି ଆଇଟମ୍, ବହୁତ ଜଲ୍ଦି ବି ହେଇଯିବ, କିନ୍ତୁ ଦିନରେ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ।
ମ୍ୟାରିନେଟ୍ଟା ଟିକେ କରି ରଖିବାକୁ ପଡ଼ିବ।
ହଁ।
ମ୍ୟାରିନେଟ୍ଟା ନ କଲେ ଆ ଫ୍ଲେଭରଟା ଆସିବନି। ତୁମକୁ ଏକୁଟିଆ କାଶ ହଉଛି ନା?
ମୁଁ ତ ଧୂଆଁ ହେଇଛି।
ବାଡ଼ି କବାଟ ଟିକେ ଖୋଲିଦଉନ ଯାଇକି।
ଖୋଲିବା ଖୋଲିବା। ଏଇଟା ରେଡ଼ି ହେଇଗଲାଣି। ଆଉ ଗୋଟେ ଏଇଟା ବର୍ତ୍ତମାନ ଚାଲିଛି ପ୍ରିପାରେସନ୍। ପରେ ବି ଟିକେ ହେଇଯାଇଛି ଟେଷ୍ଟି। ଆଜି ବୋନଲେସ୍ ମିଳିଲାନି ବୋନ୍ ପିସ୍, ଲେଗ୍ ପିସ୍ ସରିଯାଇଥିଲା।
ମଙ୍ଗଳବାରଟା ନା।
ଆମର ଆଜି
ବାବା ଖାଇକି କହିବେ।
ବଢ଼ିଆ ବୋନଲେସ୍ ସ୍ମେଲଟା ମସ୍ତ।
ମସ୍ତ ହେଇଛି ତ? ଆରେ ଦୁଷ୍ଟୁ, ଠିକ୍ ଅଛି।
ଆରାମସେ କରିକି ଗେଷ୍ଟ ଫେଷ୍ଟକୁ ଦେଇପାରିବେ।
ଗେଷ୍ଟଙ୍କ ପାଇଁ ତ ଏଟା ବହୁତ ଭଲ ଆଇଟମଟା।
ସନ୍ଧ୍ୟାବେଳେ ବନେଇଦେବ ସ୍ନାକ୍ସ।
କହୁଛି ଗରମ। ବାବା ଖାଇ ପୁରା ଥାଳି ସଫା। କେମିତି ଲାଗିଲା ଏବେ ରିଭ୍ୟୁ କୁହ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ଘରେ ବି ଏମିତିଆ ସ୍ମୋକିଂ ଫ୍ଲେଭର ଆସିବ ବୋଲି ମୁଁ ଭାବୁନି।
ମୁଁ ଆଗରୁ ଯେମିତି କରି ଦେଇନି ଆଉ ନା କେବେ ପୋଡ଼ିନି ନା।
ଆମେ ପୋଡ଼ନ୍ତି ଖାଇଛନ୍ତି, ଆଜି ପୋଡ଼ିଲେ ବଢ଼ିଆ।
ଦୁଷ୍ଟୁ, କେମିତି ଲାଗିଲା? ଟେଷ୍ଟି ତ ପୁରା? ଭେରି ଟେଷ୍ଟି ତ?
ହଁ, ନାଇଁ ବା, ତମେ ଖାଇଲା ବେଳେ କିଛି ନାହିଁ।
ଦୁଷ୍ଟୁ ଆରି ଖାଇଥାନ୍ତା। ଲେମ୍ବୁରେ କାଇଁ ହାତ ମାଇଲା? ତ ବାଏ ବାଏ କରିଦେ ସାଙ୍ଗମାନଙ୍କୁ, ଗୁଡ୍ ନାଇଟ୍ କହିଦେ।
Good night.
Bye bye.
Bye bye.
ଇଆଡ଼େ ଅନେଇକି।
Bye bye. Bye bye. Bye bye. Bye bye. Bye bye. Bye bye.
ଏଇଟା ଝାପ୍ସା କ'ଣ? ହଁ, ଏବେ କହ bye bye, good night.
Bye bye. Good night.
See you tomorrow.
See you tomorrow.